ଆମ ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ହଁ, କାଇଁ ଆଧାର କାର୍ଡ଼ ଟେକ, ଟେକ ଆହୁରି।
ଆମର ଗାଁ ପଟାପାବୁଲି, ମୋ ନାଁ ବାସନ୍ତୀ ସେଠୀ। 9ଟାରୁ ଆସିକିରି ବସିଛୁ। ଆମର ଇନ୍ଦିରା ଆବାସ ଘର ଆସିଥିଲା। ଆମର ମାଟି ଭୁଇଁଲେ ଆମେ ଖାଉଛୁ, ଦୁଃଖ ପଡ଼ିଲେ ଖାଉଛୁ। ଆମେ ବିଦେଶୀ ବାଡ଼ି ଯାଉଛୁ ମାଇକିନା ଲୋକ ହେଇକିରି ଦୁଃଖ ପଡ଼ିବାକୁ, କଷ୍ଟ ପଡ଼ିବାକୁ। ଆମକୁ ଘର ଆସିଥିଲା, ଆପଣ କଟେଇ ଦେଇଛନ୍ତି। ଆମେ ଆସିଥିଲୁ ବିଡ଼ିଓକୁ ଚେୟାରମ୍ୟାନଙ୍କୁ କହିବା ପାହାରେ।
10ଟା କାଇଁ
11ଟା ରାତି ହେଲାଣି, ଆମକୁ ନ୍ୟାୟ ମିଳିଲାନି। ଆମେ ବସିଛୁ। ଆମକୁ ଇନ୍ଦିରା ଆବାସ ଘର ଆସିଥିଲା, କଟେଇ ଦେଲେ, ଆମକୁ ଆଉ କିଛି କହିଲେନି। ଆମେ ଏଇଠି ବସିଛୁ। ଆଉ ଆମର କେତେ ଗୁଡ଼ିଏ ଲୋକର ଆସିଛୁ, ଆମେ 3 ଖଣ୍ଡ ଗାଁର ଲୋକ ଆସିଛୁ। ବିଡ଼ିଓ କହିଛନ୍ତି କାଲିକି ଆମେ ବିଡ଼ିଓ ଆସିଥିଲେ, ଥାନାବାଲା ଆସିଥିଲେ, ଆଉ ଇଏ ପିଣ୍ଟୁ ପଟ୍ଟନାୟକ ଆସିଥିଲେ। ତାଙ୍କେ କହିଲେ ଯେ ଆମେ 10ଟା ବେଳକୁ ଯିବୁ, ଆପଣଙ୍କର ଘର ଘର ବୁଲିକିରି ଦେଖିବୁ। ଆଜ୍ଞା, ଆମେ ଭଡ଼ା ଘରେ ଅଛୁ। ମୁଁ ଯଦି ମିଛ କହୁଛି ଚାଲ ମୋ ସହିତ ହେଲେ ଦେଖିକିରି ଆସିବେ। ଆମର ଘର ବି ହେଲେ ନାହିଁ, ଜାଣିକିରି କଟେଇଛନ୍ତି।
କାହିଁକି?
କ'ଣ ପାରେ କଟେଇଛନ୍ତି? ଆମକୁ କ'ଣ କହିଛନ୍ତି ଯେ ଆମେ ଜାଣିବୁ? କହୁନାହାନ୍ତି ତ ଭଗବାନ। ଆମେ କେଉଁଠୁ ଆଣିବୁ ନାଞ୍ଚ ଦେବାକୁ? ଆମକୁ ତ ଖାଇବାକୁ ମିଳୁନି, ଆମେ ନାଞ୍ଚ ଦେବୁ କେଉଁଠୁ? ଏକ ମୁଖ୍ୟମନ୍ତ୍ରୀ ହେଲେ ଆମ କଥା ଶୁଣୁନାହାନ୍ତି। ଆମେ ଆସିଛୁ, ନିକୃଷ୍ଟ ହେଉଛୁ, କହୁଛୁ। ଆଉ ହଁ, ଭାତ ଡାଲମା ରାନ୍ଧିଲୁ, ଖାଇଲୁ, ଏଇଠି ବସିଛୁ।
ଏଇ
ଆଉ ଥରେ 10ଟା ବେଳକୁ ଯିବେ ବୋଲି କହିଛନ୍ତି, 10ଟା ବେଳକୁ ନ ଗଲେ ଆଉ ଥରେ 12ଟା ବେଳକୁ ଆଇବୁ। ହଁ, ଖନ୍ଦା ନାଗିବ, ଆମେ ଏଇଠି ରହିବୁ।
କୁହ,
ଆମର ନ୍ୟାୟ ମିଳିଲେ ଆମେ ଯିବୁ।
ମୋ ନାଁ ଓଷା ବିଷୋୟୀ, ଗାଁ ଖିରିଡ଼ା। ଆମର ଇନ୍ଦିରା ସବୁ ଘର ଆସିଥିଲା। ଆମେ ଦୁଃଖୀ ଲୋକ, ଆମର ଘର କ'ଣ ପାଇଁ କଟାଗଲା? ଆମେ ଦାବି କରିବାକୁ ଆସିଛୁ। ପାଖକୁ ଆସିଥିଲୁ ଦାବି କରିବାକୁ। ବିଡ଼ିଓ ସାର୍ ଆସିଲେ, ଜିଓ ସାର୍ ଆସିଲେ, ସମସ୍ତେ ଆସିଲେ, ତାଙ୍କେ ଶୁଣିଲେନି ବି। ତାପରେ ପୁଲିସ ବି ଆସିଲେ। ଏବେ କହିଲେ ଯେ ଆମେ କାଲି 10ଟା ବେଳେ ଯାଇ ତୁମର ଘର ଦେଖିକି ଆମେ ଯେଉଁଟା ହେଲେ କହିବୁ।
କଣ ଏଠି ଖାଇ ପିଇକିରି ବସିଥିଲ?
ହଁ, ଖାଇ ପିଇ ସକାଳ 9ଟାରୁ ଆସିଲୁଣୁ, ଏବେ 12ଟା ବି ହେଲାଣି, ଆମେ ଯାଇନୁ। ଏବେ ଯିବା ନାହିଁ ହେଲେ।
କାହିଁକି?
ଆମର ଦାବି ପୂରଣ ହେଇନି।
କଣ ଦାବି?
ଆମର ଘର ମିଳିଲେ ତ ଆମେ ଯିବୁ। ଆମେ ଭଙ୍ଗା ଦଦରା ଘରେ ଅଛୁ, ଆମ ଘରେ ରୋଗୀ ଲୋକମାନେ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛି। ନାଇଁ, ପଞ୍ଚାୟତରେ ନାଁ ଅଛି ଆମର। ଆମ ଘରକୁ ଯାଇକି ବି ଦେଖିଛେ 2 ଥର ଲେଖେ ଆମ ଘର ଦ୍ୱାର ସବୁ, ହେଲେ ବି ଆମର ନାହିଁ। ଆମେ 3ଟା ପଞ୍ଚାୟତରେ ଆସିଛୁ, 60 ଲୋକ ଆସିଛୁ। ଆମେ ଜାଣିଶୁଣିକି କଟା ହେଉଛି। ତାଙ୍କେ ନାଞ୍ଚ ମିଳୁନି ବୋଲି ଜାଣିଶୁଣିକି କାଟୁଛେ। ଆମେ ତ ନାଞ୍ଚ ଦେବୁ, ଆମର ଶକ୍ତି ନାହିଁ, ଆମେ ନାଞ୍ଚ କେଉଁଠୁ ଦେବୁ? ମାଗିନା ତାଙ୍କେ ସେ ବିଷୟରେ ତାଙ୍କେ କାଟୁଛେ ନା, ନହେଲେ କାଟିବେ କ'ଣ ପାଇଁ?
ହେଲେ ଏବେ ପୁଣି ଘର ଦିଆହବନି, କଣ କରିବ?
ଆମେ ଦାବି କରିବୁ ଆଗ, ଘର ନଦେଲେ ଆମେ ରହିବୁ କେଉଁଠି?
ଘର
ସରକାର ଦେଉଛେ, ତାଙ୍କେ କ'ଣ ପାଇଁ ଆମର ଘର କାଟିବେ? ତାଙ୍କେ ନିଜ ହାତରୁ କ'ଣ ଆମେ ଘର ଦେଉଛେ କି?
ହେଲେ
ହଁ, ଆମେ ମାଇ ପିଲାମାନେ ବସିବୁ, ଆମେ ମାଇ ପିଲାମାନେ ବସିବୁ। ଆମ ଘର ଦେବେ ତ ଆମେ ଦାବି ପୂରଣ କରିବୁ, ନହେଲେ କରିବୁନି। ଯେତିକି ଘର ନିଆ ଦିଆହବ, ସମସ୍ତର ଘର କଟା ହବ।
ସମସ୍ତଙ୍କୁ ଦିଆଯାଉ, ନହେଲେ ତ କଟାଯାଉ।
ଯଦି ଘର ଦିଆହବ, ସମସ୍ତିକି ଘର ଦିଆହବ।
ଖିଡ଼ା ସଞ୍ଜୁ ବେହେରା। ଏ ଘର ବିଷୟରେ ଏକା ଆଇଛୁ। ଆମେ ଟିକେ ଘର ଆଇଥିଲା, ଘର ଆମର କଟେଇ ଦେଇଛନ୍ତି। ଆମେ ନଥିଲା ଲୋକ କେଉଁଠୁ ଆଣିବୁ? ଆମେ ଟିକେ ଘର ଦରକାର, ଆମେ ଟିକେ ଘର ଦରକାର। ଘର ଆଇଥିଲା, ଘର କଟେଇ ଦେଲେ। ଆମେ ଟିକେ ଘର ଦରକାର। ଆମେ ନଥିଲା ଲୋକ ଦୁଃଖ ପଡ଼ି ଆଣିକି ଖାଉଛୁ। ଭଙ୍ଗା ଦଦରାରେ ଘର ଅଛୁ। ଘର ଆଇଥିଲା, ଘର କିଏ ପାଇଁ କଟେଇ ଦେଲେ? ସରକାର ଘର ଦେଇଥିଲା, ତାଙ୍କେ କଟେଇ ଦେଇଛନ୍ତି। ଘର ଦିଆହେଇଛି ଯେ ନା କଟେଇ ଦେଇଛନ୍ତି। କ'ଣ ପାଇଁ କଟେଇ ଦେଇଛନ୍ତି କିଏ ଜାଣିଛି?
ଜାଣିଶୁଣି ନା କଣ?
ଜାଣିକିରି କଟେଇଛନ୍ତି ନା, ଅଜାଣରେ କିଏ କଟେଇ ଦେଉଛନ୍ତି କି?
ଅଜିତ କୁମାର ଜେନା, ଖିଡ଼ା ପଞ୍ଚାୟତ ଏକ୍ସ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ରିପ୍ରେଜେଣ୍ଟ। ଆମ ପଞ୍ଚାୟତରେ 99 ଘର ଲିଷ୍ଟ ଥିଲା। ଜାନୁଆରୀ 16ରେ ଲିଷ୍ଟ ମାରା ହେଲା, ସମସ୍ତେ ପବ୍ଲିକ ସାମ୍ନାରେ ମାରା ହେଲା, ସମସ୍ତେ ଦେଖିଲେ। ଦେଖିଲା ପରେ ଜାନୁଆରୀ 16ରୁ 24 ପର୍ଯ୍ୟନ୍ତ ତାର ଡେଡ଼ଲାଇନ୍ ଥିଲା। ବକ୍ସ ପଞ୍ଚାୟତ ଥିଲା, ବ୍ଲକରେ ଥିଲା। ସେ ବକ୍ସରେ ସବୁ ଅଭିଯୋଗ କରୁଛନ୍ତି ଯେ ଖିଡ଼ା ପଞ୍ଚାୟତର ଅଯୋଗ୍ୟ 50 ହିତାଧିକାରୀ ଅଛନ୍ତି ବୋଲି ପକେଇଲେ। ପକେଇଲା ପରେ କାଲି ଆମେ ଦେଖିଲୁ, ସମ୍ବାଦରେ ପେପରରେ ବି ବାହାରିଛି, 50 ଜଣ ଆମର ବାଦ ପଡ଼ିଛନ୍ତି ଖିଡ଼ା ପଞ୍ଚାୟତରେ। ହାଇଏଷ୍ଟ ଆମ ପଞ୍ଚାୟତର କଟା ହେଇଛି। ସେଥିପାଇଁ ପାଇବା ଯୋଗ୍ୟ ପାଇବା ଯୋଗ୍ୟ ପରେ ବି ମୁଁ ସାର୍ମାନଙ୍କ ସହିତ ଯେଉଁମାନେ ଏନକ୍ୱାରି କରିଥିଲେ ଯେ ଠିକ୍ଠାକ୍ ଏନକ୍ୱାରି କରନ୍ତୁ, ଭଲକିରି ଏନକ୍ୱାରି କରନ୍ତୁ, ଯିଏ ପାଇବା ଲୋକ ତାକୁ ହିଁ ଦିଅନ୍ତୁ।
ମାନେ ଯେଉଁମାନେ ପାଇବା କଥା।
ଆମ ଦଳର ହେଉ କି ଅନ୍ୟ ଦଳର ହେଉ, ଯେକୌଣସି ଦଳ ନିର୍ବିଶେଷରେ ସମସ୍ତେ ପାଆନ୍ତୁ, ମୁଁ ସେ ଚିନ୍ତାଧାରାରେ ଆମେ କହିଥିଲୁ। ଶୁଣିକିରି ଅଭିଯୋଗ କରୁଛନ୍ତି ଏକ୍ସ ସରପଞ୍ଚ ଯିଏ ଥିଲେ 2012-17 କି ଅନ୍ୟ କୌଣସି ଲୋକ ଆମେ ଜାଣିନୁ, କିନ୍ତୁ ଆମର ଡାଉଟ୍ ହେଉଛି ଯେଉଁମାନେ ବିରୋଧର ଗୋଷ୍ଠୀ ଅଛନ୍ତି ସେମାନେ ଆମ ବିରୋଧରେ ଚକ୍ରାନ୍ତ କରିକିରି ଯେ କହୁଛନ୍ତି ଏତେ ଘର କେମିତି ଖିଡ଼ିଆ ପଞ୍ଚାୟତ ପାଇଯିବେ। ଆମେ ସମସ୍ତଙ୍କର ଭେରିଫାଇ କରିକି ସମସ୍ତ ମା ଲୋକ 2017ରେ ପକାଇଥିଲେ, ସେ ଡେଡ଼ଲାଇନ୍ରେ ସମସ୍ତ ପାଇବା କଥା ନିୟମ ଯୋଗ୍ୟ, ସେଥିପାଇଁ ସେମାନେ ବିରୋଧ ଚକ୍ରାନ୍ତ କରିକିରି ପାଇଯିବେ ବୋଲି ଅଭିଯୋଗ କରିଛନ୍ତି। ଲୋକର ପ୍ରତିନିଧି, ଲୋକ ସେବା କରିବାର ହେଉଛି ଆମର କର୍ତ୍ତବ୍ୟ, ଆମ ପାଳନ ଧର୍ମ। ଆମେ ଲୋକକୁ ନେଇକରି ଆମ ପଞ୍ଚାୟତର ପ୍ରତିନିଧି ହେଇକରି ଆଇଛୁ, ଲୋକର ସୁବିଧା ଅସୁବିଧା ସୁଖ ଦୁଃଖରେ ହିଁ ଆମେ ରହିବୁ। ରାତି ଦିନ ହଉ ଆମର ଯେତେବେଳେ ଅଭିଯୋଗ ପୂର୍ଣ୍ଣ ହେବ, ଆମେ 9ଟା 10ଟାରେ ଆସିଲୁଣୁ, BDO sir 11ଟା 12ଟାରେ ଆସିଲେ, BDO sir ସହିତ ଯୋଗାଯୋଗ ହେଲା, ଏଇ ସାର୍ ସହିତ କଥାବାର୍ତ୍ତା ବି ହେଲୁ। ତାପରେ ସନ୍ଧ୍ୟାରେ ଆମର ପିଣ୍ଟୁ ଭାଇ ଥିଲେ, ପିଣ୍ଟୁ ଭାଇ ବି ଆସିଲେ, କଥାବାର୍ତ୍ତା ହେଲା। ତାପରେ I sir ଆସିଲେ, କଥାବାର୍ତ୍ତା ହେଲେ। ତାଙ୍କେ କହିଛନ୍ତି ଯେ ଆସନ୍ତାକାଲି 10ଟାରେ ଆମେ ଯିବୁ, ଆପଣ ପଞ୍ଚାୟତ ପ୍ରତି ଘର ଯିବୁ, ଡୋର୍ ଟୁ ଡୋର୍ ପୁଣି ଥରେ ଭେରିଫାଇ କରିକିରି ଏନକ୍ୱାରି କରାଯିବ। ଆଉ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ରହିଯାଇଛନ୍ତି ସେମାନେ ଭେରିଫାଇ କରି ଯୋଗ୍ୟ ବ୍ୟକ୍ତିକି ଆମେ ସିଲେକ୍ସନ୍ କରି ଘର ଦେଇ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନହେଲେ ପୁଣି ଆମର ଆନ୍ଦୋଳନ ହେବ। ପୁଣି ଏଇଟା ହଣ୍ଡାହାଣ୍ଡି ଆଜି ଲାଗିଥିଲା, ଭୋଜି ରୋଷେଇ ଭାତ କରି ଆମେ ସମସ୍ତେ ଖାଇଛୁ। ଆସନ୍ତାକାଲିକି ଯଦି ଆମର ଠିକ୍ ନ ହେଉଛି, ଆମେ ପୁଣି ଆଉ କାଲିକି ଆସିକି ଏମିତି ଆମେ ଆନ୍ଦୋଳନରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଆମ ଧାର୍ଯ୍ୟ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ।
ଆମ ଘର ଦିଆଯାଉ, ଆମ ଘର, ଆମ ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ଆମର ଦାବି ପୂରଣ କର, ଆମର ଦାବି ପୂରଣ କର,